ଚିକିଲିଠାରେ ନୀଳାଇ ମାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମଠାରେ ଆଜି ନୀଳାଇ ମାଙ୍କର ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବାଦ୍ୟ ସହିତ ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି ଓ ଶିରାଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମ ପରିକ୍ରମା କରାଯିବା ପରେ ଗ୍ରାମର ଶେଷ ମୁଣ୍ଡରେ ଥିବା ନୀଳାଇ ମାଙ୍କ ମନ୍ଦିରରେ ଯାଇ ପହଞ୍ଚିଥିଲେ। ମନ୍ଦିରରେ ଗ୍ରାମର ପୂଜାରୀଙ୍କ ଦ୍ୱାରା ପାରମ୍ପରିକ ପୂଜାବିଧି କରାଯାଇ ଯାତ୍ରାକୁ ସମ୍ପନ୍ନ କରାଯାଇଛି। ଏହି ଯାତ୍ରାକୁ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସରେ ହିଁ ପାଳନ କରାଯାଏ। ତେଣୁ ଏହି ଯାତ୍ରାକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଲୋକଙ୍କ ମନୋରଞ୍ଜନ ସକାଶେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବିଜେପୁର ଗ୍ରାମର ସାମାଜିକ ନାଟକ ଯମୁନା କହୁଛି ରାଧାର ଗପ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଥିବା ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।